ଆଜିଠୁ ପୁଣି ହେବ ରତ୍ନଭଣ୍ଡାର ମରାମତି ଏବଂ ପୁଣି ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ପୁଣି ଆଜିଠୁ ଚାରିଦ୍ୱାର ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ବଡ଼ଦିନ ଏବଂ ନବବର୍ଷ ଭିଡ଼କୁ ନଜରରେ ରଖି ସିଂହଦ୍ୱାରରେ ପ୍ରବେଶ ଅନୁମତି ରହିଥିଲା। ଭିଡ଼ ଯୋଗୁଁ ରତ୍ନଭଣ୍ଡାର ମରାମତି କାମ ମଧ୍ୟ 25 ତାରିଖଠାରୁ ସ୍ଥଗିତ ରହିଥିଲା। ଆଜି ପୁନର୍ବାର ଏହା ତ୍ୱରାନ୍ୱିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 5ରୁ 6 ଘଣ୍ଟା ମରାମତି କାମ କରିବ ଏସ୍ଆଇ। ରତ୍ନଭଣ୍ଡାରରେ 20 ଫୁଟ ଲୁହା ଭାରା ବନ୍ଧାଯାଇ ପୁରୁଣା ଚୂନ ପ୍ଲାଷ୍ଟରକୁ ଡି ପ୍ଲାଷ୍ଟର କରାଯାଇ ସାରିଛି। ଆଜି ପ୍ରଥମେ ଭର୍ଟିକାଲ କ୍ରାକ୍ସ ମରାମତି କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଭାବିତ ହୋଇଥିବା ବା ଫାଟ ଥିବା ଷ୍ଟୋନ୍ ଏବଂ ପଥରଗୁଡ଼ିକ ପ୍ରଥମେ ପରିବର୍ତ୍ତନ ହେବ, ମରାମତି ହେବ। କାନ୍ଥ କାମ ସରିଲେ ହୋରାଇଜେଣ୍ଟାଲ କ୍ରାକ୍ସ ବା ଚଟ୍ଟାଣରେ ଥିବା ଫାଟ ଏବଂ ମୂଷା ଗାତକୁ ମରାମତି କରାଯିବ। ଆଲୋଚନା କରିବା, ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିଠୁ ପୁଣି ରତ୍ନଭଣ୍ଡାର ମରାମତି କଥା କୁହାଯାଉଛି।
ତ ଦେଖନ୍ତୁ, ଗତ 25 ତାରିଖ ଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିଥିଲା, କାହିଁକିନା ଭିଡ଼କୁ ଦୃଷ୍ଟିରେ ରଖି ଏବଂ ନୀତିକାନ୍ତିକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେଇ ଦୃଷ୍ଟିରୁ 25 ତାରିଖ ଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ଥିଲା ଏବଂ 2 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ବନ୍ଦ ଥିଲା ଏବଂ ଆଜିଠାରୁ ପୁନର୍ବାର ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏବଂ ଯେଭଳି ଭାବରେ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ହିଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ କୁଶଳୀ କାରିଗରମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଏ କାର୍ଯ୍ୟ କରାଯିବ। ଏଥିପାଇଁ ଯେଭଳି ଭାବରେ ପହିଲି ଭୋଗ ନୀତି ସାରିକି ଯାହାକି ରାତ୍ର 3ଟାରୁ ସେ ନୀତି କରାଯିବ ଏବଂ ତାପରେ ପରେ ପ୍ରାୟତଃ 5 ଘଣ୍ଟାର କାର୍ଯ୍ୟ କରାଯିବ। ଅର୍ଥାତ୍ କହିପାରିବା ଦ୍ୱିତୀୟ ଭୋଗମଣ୍ଡପ ଯେତେବେଳେ ସରିବ ସେହି ସମୟଠାରୁ ପ୍ରାୟତଃ 5 ଘଣ୍ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୁରାତ କହିପାରିବା ଯେଉଁ ଚୂନ ଗୁଡ଼ିକ ଛଡ଼ାଯାଇଛି, କାହିଁକିନା ଯେଉଁ କ୍ରାକ୍ ରହିଛି ସେ କ୍ରାକ୍ ଗୁଡ଼ିକୁ ଭଲ ଭାବରେ ସ୍ପଷ୍ଟ ଭାବେ ବାରିପାରିବା ପାଇଁ ଚୂନ ଗୁଡ଼ିକ ଛଡ଼ାଯାଇଛି ଏବଂ ଯାହାକି ସ୍ପଷ୍ଟ ଯେଉଁ କ୍ରାକ୍ ଗୁଡ଼ିକ ମରାମତି କରିହେବ। ଏବଂ ଏଏସ୍ଆଇର ଅଧିକାରୀ ଏଥିସହିତ ଯେଉଁ ଟେକ୍ନିସିଆନ୍ ଏବଂ ବିଶେଷଜ୍ଞମାନଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଉଛି। ପ୍ରାୟତଃ ଇଏ କାର୍ଯ୍ୟ ସ୍ୱସ୍ତିକା 2ରୁ 2.5 ମାସ ଧରି ଲାଗିବ ବୋଲି କୁହାଯାଇଛି। ଏବଂ ଯେଉଁ କାର୍ଯ୍ୟ କରାଯାଉଛି ପୁରା 50ରୁ 50 ବର୍ଷର ଯେଭଳି ତାର ଗୋଟେ ଲଙ୍ଗଜିଭିଟି ରହିବ ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଆଜିଠାରୁ ସେ କାର୍ଯ୍ୟ କରାଯିବ। ଏଥିସହିତ ଆପଣମାନେ ଜାଣିଥିବେ ଯେହେତୁ ଯେଉଁ ଚାରିଦ୍ୱାର ଯେଉଁ ଥିଲା, ଚାରିଦ୍ୱାର ବନ୍ଦ ଥିଲା 31 ତାରିଖ 1 ତାରିଖ 2 ଦିନ ଧରିକି ଚାରିଦ୍ୱାର ବନ୍ଦ ଥିଲା। ଚାରିଦ୍ୱାରକୁ ମଧ୍ୟ ଆଜି ଖୋଲା ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଆଜିଠାରୁ ଚାରିଦ୍ୱାର ଖୋଲିବା ସହିତ ଭକ୍ତଙ୍କ ପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା କାର୍ଯ୍ୟ କରାଯିବ। ରତ୍ନଭଣ୍ଡାର ଯେଉଁ ମରାମତି କାର୍ଯ୍ୟ ଜାରି ରହିଛି, କାହିଁକିନା ଗତ ମାସ 17 ତାରିଖ ଠାରୁ ଏ କାର୍ଯ୍ୟ କରାଯାଇଥିଲା ଏବଂ ଯେହେତୁ ଭିଡ଼କୁ ଦୃଷ୍ଟି ରଖି 25 ତାରିଖ ଠାରୁ 2 ତାରିଖ ମଧ୍ୟ ବନ୍ଦ ଥିଲା। ଏହି କାର୍ଯ୍ୟକୁ ଆଜିଠାରୁ ପୁନର୍ବାର ଆରମ୍ଭ କରାଯିବ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଏ କାର୍ଯ୍ୟ କରାଯାଉଛି ଏବଂ ଯାହା ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଯାହା ରହିଛି ସେହି ମାର୍ଗଦର୍ଶିକା ଅନୁଯାୟୀ ଏ କାର୍ଯ୍ୟ କରାଯିବ। ଯେଉଁଭଳି ଭାବରେ ଟ୍ରେଜେରୀରୁ ଚାବି ଆସିବ, ରତ୍ନଭଣ୍ଡାର ଚାବି ଆସିବ, ପୁଣି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାବି ଦିଆଯିବ ଏବଂ ତାକୁ ଖୋଲାଯିବ, ଏହି କାର୍ଯ୍ୟ କରାଯିବ। ଯେତେବେଳେ କାର୍ଯ୍ୟ ସରିବ ତାପରେ ଚାବି ନେଇକି ଡିପୋଜିଟ୍ କରାଯିବ। ଯାହା ମାର୍ଗଦର୍ଶିକା ରହିଛି ସେ ମାର୍ଗଦର୍ଶିକା ଅନୁଯାୟୀ ଏ ସମସ୍ତ କାର୍ଯ୍ୟ କରାଯିବ। ଏଥିସହିତ କାର୍ଯ୍ୟ ସରିବା ପରେ ଗଣତି ମଣତିର ସେ ପୁଣି ସ୍ୱତନ୍ତ୍ର SOP ଆସିବ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ତ କେବେ ଗଣତି ମଣତି କରାଯିବ, ଏ କାର୍ଯ୍ୟ କେବେ ସରିବ, ସମସ୍ତଙ୍କର ଗୋଟେ ନଜର ରହିଛି ତମାମ ଦିଗ ଉପରେ। କାହିଁକିନା ଯେହେତୁ ରତ୍ନଭଣ୍ଡାରର କଥା ଆସୁଛି, କାହିଁକିନା ରତ୍ନଭଣ୍ଡାର ଅସୁରକ୍ଷିତ କଥା ଆସୁଛି, ମହାପ୍ରଭୁଙ୍କର ରତ୍ନଭଣ୍ଡାର ଏବଂ କିଭଳି ଭାବରେ ତାକୁ ମରାମତି ଶୀଘ୍ର ସରିବ ଏବଂ ଯେଉଁ ମରାମତି କରାଯିବ ଦୀର୍ଘସ୍ଥାୟୀର ମରାମତି ରହିବ। ତେବେ ଯାହା ହେଉନା କାହିଁକି ଆଜି ପୁନର୍ବାର ଏହି କାର୍ଯ୍ୟ ପୁଣି ଆରମ୍ଭ କରାଯାଇଛି ଏବଂ ଠିକ୍ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ହିଁ ଏ କାର୍ଯ୍ୟ କରାଯିବ। 5 ଘଣ୍ଟା ଧରିକି ପ୍ରତ୍ୟେକ ଦିନ ଏ କାର୍ଯ୍ୟ କରାଯିବ। ସ୍ୱସ୍ତିକା।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।